So hey guys, welcome back to my new another vlog video. ବର୍ତ୍ତମାନ ମୁଁ ଅଛି ରାଣୀପାଙ୍ଗର ଦାରିଂବାଡି ୱାଟର ଫଲ୍ ପାଖରେ। ବହୁତ ଦିନ ପରେ ମୁଁ ଏ ଜାଗା ଆସିଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ବହୁତ ସୁନ୍ଦର ଭାବରେ ମାତ୍ରାରେ ପାଣି ପଡ଼ୁଛି। ଦେଖନ୍ତୁ, ଆପଣମାନେ ବି ଥରେ ଆସନ୍ତୁ, ବହୁତ ସୁନ୍ଦର ଭାବରେ ପାଣି ପଡ଼ୁଛି। ଆଉ ଏବେ ଯେଉଁ ଗୁମ୍ଫା ଆପଣମାନେ ଦେଖିପାରୁଛନ୍ତି, ଗୁମ୍ଫା ଭିତରେ ଆପଣମାନେ ପଶିକି ଆରାମସେ ଫଟୋ ସୁଟ୍ କରିପାରିବେ। ଆଉ ବର୍ଷା ହେଲେ ମଧ୍ୟ କିଛି ଅସୁବିଧା ନାହିଁ। ଆପଣମାନେ ବି ଥରେ ବି ଆସିନାହାନ୍ତି ଏ ଜାଗାକୁ, ତେବେ ନିହାତି ଭାବରେ ଆସନ୍ତୁ, ଥରେ ଏନ୍ଜୟ କରନ୍ତୁ। ଆଉ ବହୁତ ମାତ୍ରାରେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର, ମାନେ ବହୁତ ଏଣ୍ଟରଟେନମେଣ୍ଟ ଜାଗାଟା, ବହୁତ ସୁନ୍ଦର ଜାଗାଟା। ଆପଣମାନେ ଡ୍ରୋନ୍ ଭ୍ୟୁ ମଧ୍ୟ ଧରିକି ଆସନ୍ତୁ ଆଉ ବହୁତ ବଢ଼ିଆରେ ଆପଣମାନେ ଡ୍ରୋନ୍ ଭ୍ୟୁରେ ମଧ୍ୟ ଫଟୋ ସୁଟ୍ କରି ଭିଡ଼ିଓ ସୁଟ୍ ରେକର୍ଡ଼ିଂ କରିପାରିବେ ବହୁତ। ଆଉ ବେଶୀ ବର୍ଷ ପରେ ଆସି ବହୁତ ଗୁଡ଼ିଏ ବିଷୟ ଡେଭଲପ୍ ମଧ୍ୟ କରିଛନ୍ତି। ଏବେ ବର୍ତ୍ତମାନ ମୁଁ 2-3 ବର୍ଷ ପରେ ହିଁ ଆସି ଏ ଜାଗାକୁ, ବହୁତ ଗୁଡ଼ିଏ ବିଷୟ ଡେଭଲପ୍ ହେଉଛି। ଦାରିଂବାଡ଼ିରୁ ଯାହା ଆସିଲି 20ରୁ 25 କିଲୋମିଟର ପରେ। ଆପଣମାନେ ଯଦି ଆସିନାହାନ୍ତି ଥରେ ବି, ଥରେ ଆସନ୍ତୁ। ଆଉ ପିକନିକ୍ ପାଇଁ ମଧ୍ୟ ବହୁତ ବେଷ୍ଟ ଜାଗାଟା। Thank you so much.
ଆପଣମାନେ ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ଅଛି ସେ ୱାଟରଫଲ୍ ସାଇଡ଼୍, ଯେଉଁଟା ପଥର ଗୁମ୍ଫା ଅଛି ଆଉ ଯେଉଁଟା ପଥର ବଡ଼ ପଥରଟା ଆଉ ବହୁତ ଖତରନାକ ଆଉ ଡେଞ୍ଜରସ୍ ଦେଖାଯାଉଛି। ଆପଣମାନେ ଯଦି ଜଣେ ଆସୁଛନ୍ତି, ବହୁତ ଡର ଲାଗିବ, କିନ୍ତୁ ବହୁତ ସୁନ୍ଦର ଆଉ ମଜବୁତ ଦେଖାଯାଉଛି ଆଉ ବହୁତ ସୁନ୍ଦର, ବ୍ୟୁଟିଫୁଲ୍। ଏପଟେ ୱାଟରଫଲ୍ ମଧ୍ୟ ଅଛି, ସେପଟେ ପିକନିକ୍ ପ୍ଲେସ୍ ମଧ୍ୟ ଅଛି। ଆପଣମାନେ ନିହାତି ଭାବରେ ବର୍ଷା ସମୟରେ ଆରାମସେ ଲୁଚି ପାରିବେ। ବହୁତ ସାରା ଲୋକମାନେ ଆସିଲେ ମଧ୍ୟ କିଛି ଅସୁବିଧା ନାହିଁ। ଏଠି ପଥର ଆପଣମାନେ ଆରାମସେ ଲୁଚି ପାରିବେ। ଆପଣମାନେ ଥରେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆପଣମାନେ ଦେଖିପାରିବେ, ଏଇଠି ଲେଖା ହେଇଛି "I love Daringbadi". ଏଇଟା ମଧ୍ୟ ଆଗରୁ ନଥିଲା, ମୁଁ ଆସିବା ପୂର୍ବରୁ ନଥିଲା। 2-3 ବର୍ଷ ପରେ ମୁଁ ଆସିଲି ତ ଏଇଟା ସବୁ ବନେଇ ସାରିଛନ୍ତି। ଦେଖିପାରିବେ ଏପଟେ ସବୁ। ଆଉ ପିକନିକ୍ ପାଇଁ ସୁବିଧା ଜାଗା ଅଛି ଏପଟେ। ଆଉ ଏପଟେ ପ୍ଲାଟଫର୍ମ ବନେଇଛନ୍ତି ଏପଟେ ସବୁ। ଆଉ ଛାତ ଅଛି, ଶୌଚାଳୟ ଅଛି, ଦେଖିପାରିବେ ଆପଣମାନେ। ଯଦି ଆପଣମାନେ ସେ ଭିତରକୁ ଯିବେ, ସେଇଠି ଗୁମ୍ଫା ଅଛି, ସେଇ ଜାଗାରେ ଆପଣମାନେ ବର୍ଷାରେ ଲୁଚି ପାରିବେ। ଯେଉଁ ପାଣି ପଡ଼ୁଛି ସେ ସାଇଡ଼୍ରେ ବି ଦେଖିପାରିବେ। ସେଇଠି ବର୍ଷା ହେଲେ ମଧ୍ୟ କିଛି ଅବଜେକ୍ସନ୍ ନାହିଁ। ଏପଟେ ସବୁ ପ୍ଲାଟଫର୍ମ କରାଯାଇଛି, ଏ ଜାଗାରେ ମଧ୍ୟ ଆପଣମାନେ ପିକନିକ୍ କରିପାରିବେ, ଦେଖିପାରିବେ। ଆଉ ଏପଟେ ପ୍ଲାଟଫର୍ମ ଅଛି। ଏପଟେ ବହୁତ ସୁନ୍ଦର ଜାଗାଟା, ଆପଣମାନେ ଆରାମସେ ପିକନିକ୍ କରିପାରିବେ ଏ ଜାଗାକୁ। ବର୍ତ୍ତମାନ ବହୁତ ବର୍ଷ ପରେ ମୁଁ ଆସି ଏ ଜାଗାକୁ। ଆସିଲା ପରେ ବହୁତ ଗୁଡ଼ିଏ ବିଷୟ ଡେଭଲପ୍ ହେଇଛି ଏ ଜାଗାରେ, ଦେଖିପାରିବେ। "I love Daringbadi" ମଧ୍ୟ ଲେଖାଯାଇଛି। କୁଆଡ଼େ ଗୋଟେ ୱାଟରଫଲ୍ର ଚିତ୍ର ଲଗେଇ ଦେଇଛନ୍ତି, ମୁଁ ତ ଜାଣିନି। ଆଉ ଏବେ ତ ଆପଣମାନେ ଦେଖିପାରୁଛନ୍ତି କେତେ ପରିମାଣରେ ପାଣି ପଡ଼ୁଛି। ଆପଣମାନେ ଦେଖନ୍ତୁ ଆଉ କେତେ ପରିମାଣରେ ପାଣି ପଡ଼ୁଛି। ଆଉ ଟିକେ ବଡ଼ ବର୍ଷା ହେଲେ ଆହୁରି ପାଣି ପଡ଼ିବ, କିନ୍ତୁ ଏବେର ମୌସମରେ ଆଉ ଠିକ୍ ଅଛି, କିନ୍ତୁ ଆହୁରି ବଡ଼ ବର୍ଷା ହେଲେ ଆହୁରି ବହୁତ ମାତ୍ରାରେ ପାଣି ପଡ଼ିବ। ଆପଣ ଦେଖିପାରୁଛନ୍ତି। ଆପଣ ଏମିତି ଯାଇକି ମଧ୍ୟ ଆପଣମାନେ ବୁଲି ପାରିବେ ଉପର ପଟେ, କିନ୍ତୁ ଏବେ ଭଲ ନାହିଁ ଭାବୁଛି ଉପର ପଟେ ଯାଇକି, କାହିଁକିନା ଉପର ପଟେ ପାଣି ବହୁତ ମାତ୍ରାରେ ଜମା ହେଇଛି, କିନ୍ତୁ ସ୍ଲିପ୍ ମଧ୍ୟ ହେଇପାରେ। ତେଣୁକରି ଆପଣମାନେ ଯଦି ଆସୁଛନ୍ତି ଏ ଜାଗାକୁ, ବି କେୟାରଫୁଲ୍। ଆଉ ସ୍ପେଶାଲ ମୁଁ ଅନୁରୋଧ କରୁଛି, ଯେଉଁମାନେ କି ୱାଟରଫଲ୍ ବୁଲିବାକୁ ଯାଆନ୍ତି, ସେମାନେ ବହୁତ ତନ୍ଦ୍ରାରେ ବ୍ୟସ୍ତରେ ସେମାନେ ଫଟୋ ଉଠାଉଠି କରନ୍ତି। ସେଥିପାଇଁ ଏଠି ମୁଁ ସ୍ଲିପ୍ ହେବାର ସମ୍ଭାବନା ଅଛି। ତେଣୁକରି ଆପଣମାନେ ବି କେୟାରଫୁଲ୍, ଫଟୋ ଆରାମସେ ଉଠାଇ ପାରିବେ, ଏତେ ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ଦେଖିପାରିବେ, ବହୁତ ସୁନ୍ଦର ହେଇଛି। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ତ ଫାଇନାଲ୍ ଫଟୋ ସୁଟ୍ ଆଉ ଭିଡ଼ିଓ ସୁଟ୍ ସବୁ ସରିଗଲାଣି। ବର୍ତ୍ତମାନ ମୁଁ ଯାଉଛି, କାହିଁକିନା ସମୟ ବହୁତ ହେଇଗଲାଣି ଆଉ ଶୀଘ୍ର ଗଲେ ଭଲ, କାହିଁକିନା ଏବେ ବର୍ଷା ପଡ଼ିଲେ ରାସ୍ତା ବହୁତ ଅସୁବିଧା ହେଉଛି। ତେଣୁକରି ଶୀଘ୍ର ପଳେଇବାର ଭଲ। ମୋ ଭିଡ଼ିଓ ଯଦି ଭଲ ଲାଗିଲା, ତେବେ ନିହାତି ଭାବରେ ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ କରିଦେବେ।